ରାୟଗଡ଼ା ସହରସ୍ଥିତ ସାଇପ୍ରିୟା ନଗର ନିକଟରେ ଥିବା 15 ନମ୍ବର ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତରିତ କରିବା ପାଇଁ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଅବକାରୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଉକ୍ତ 15 ନମ୍ବର ଦୋକାନରେ ସବୁବେଳେ ମଦ୍ୟପଙ୍କ ଭିଡ଼ ଲାଗି ରହିଥାଏ। ମଦ୍ୟପମାନେ ସେଠାରେ ମଦ କିଣିବା ସହ ଖୁଲ୍ଲମ ଖୁଲ୍ଲା ଭାବେ ରାସ୍ତା କଡ଼ରେ ମଦ୍ୟପାନ କରୁଛନ୍ତି, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଉକ୍ତ ରାସ୍ତା କଡ଼ରେ ବିଭିନ୍ନ ବଡ଼ ବଡ଼ ସପିଂ ମଲ୍, ବ୍ୟାଙ୍କ ପ୍ରତିଷ୍ଠାନ, ଦୋକାନ ବଜାର, ବିଦ୍ୟାଳୟ ଓ କଲେଜ ରହିଛି। ନିକଟରେ ସାଇପ୍ରିୟା ନଗର ସହ ହାଉସିଂ ବୋର୍ଡ କଲୋନୀ ଓ ତୁମ୍ବିଗୁଡ଼ା ଗ୍ରାମ ରହିଛି। ମଦ୍ୟପମାନେ ସେଠାରୁ ମଦ୍ୟପାନ କରି ବିଶୃଙ୍ଖଳା ଆଚରଣ ସୃଷ୍ଟି କରୁଥିବାରୁ ଉକ୍ତ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେଣୁ ଉକ୍ତ 15 ନମ୍ବର ବିଦେଶୀ ମଦ ଦୋକାନକୁ ତୁରନ୍ତ ସ୍ଥାନାନ୍ତରିତ କରିବା ପାଇଁ ଦାବି କରିଛନ୍ତି ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସଭ୍ୟମାନେ। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମ୍ପାଦକ ଦୟାନନ୍ଦ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ଆଜି ଟ୍ରଷ୍ଟର କୋଷାଧ୍ୟକ୍ଷ ଜି ବ୍ରହ୍ମଜୀ, ଜି ଦାମୋଦର, ଅରୁଣ କୁମାର ସାହୁ, ଗୌରୀଶଙ୍କର ରାଓ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, TV5 Odia.
ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ସେଇ ଅଞ୍ଚଳରେ, ସାଇପ୍ରିୟା ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି। ବର୍ତ୍ତମାନ ଦେଖାଯାଇଛି ଯେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ଅଞ୍ଚଳ, ୱେଲଫେୟାର ଅଞ୍ଚଳରେ ଏକ ବିଦେଶୀ ମଦ ଦୋକାନ, 15 ନମ୍ବର ବିଦେଶୀ ମଦ ଦୋକାନ ପ୍ରତିଷ୍ଠା କରାଯାଇଛି, ଯାହାଦ୍ୱାରା ସେଇ ଅଞ୍ଚଳରେ ବହୁତ କୁ ପ୍ରଭାବ ପଡ଼ୁଛି। ବିଦେଶୀ ମଦ ଦୋକାନ ଖୋଲିବା ଦ୍ୱାରା ସେଇ ଅଞ୍ଚଳରେ ଆସିକି ବହୁତ ମାଲବାହୀ ଗାଡ଼ି ଗୁଡ଼ାକ ରହୁଛି। ଲୋକଙ୍କର ବହୁ ଅସୁବିଧା, ଯାତାୟାତରେ ଅସୁବିଧା ହେଉଛି, ଲୋକଙ୍କ ଉପରେ ବିଭିନ୍ନ ଅତ୍ୟାଚାର ହେଉଛି। ଖାଲି ସାଇପ୍ରିୟା ଅଞ୍ଚଳ ନୁହଁ, ସାଇପ୍ରିୟା ଅଞ୍ଚଳ ସହ ସେଇ ନିକଟରେ ଥିବା କୋଅପରେଟିଭ୍ କଲୋନୀ ଆଉ ତୁମ୍ବିଗୁଡ଼ା, ଏଇ ଅଞ୍ଚଳରେ ମଧ୍ୟ ବହୁତ ପ୍ରଭାବ ପଡ଼ୁଛି, ଯାହାଦ୍ୱାରା ଲୋକମାନେ ସବୁଦିନ ହଇରାଣ ହେଉଛନ୍ତି। ହଇରାଣ ହେଇକି ଏପରିକି ଦୁର୍ଘଟଣା ମାନେ ମଧ୍ୟ ବହୁତ ଘଟିତ ହେଉଛି, ଯାହାକୁ ଅନୁଭବ କରି ଆମେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଆଜି ଅବକାରୀ ନିରୀକ୍ଷକଙ୍କୁ ଦାବିପତ୍ର ଦିଆଯାଇଛି। ଯଦି ଅବକାରୀ ନିରୀକ୍ଷକଙ୍କ କ୍ଷେତ୍ରରେ ଏଇଟା ବନ୍ଦ କରିବାରେ ଯଦି ପ୍ରୟାସ ନ ନେବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।